जय मसीह की, जय मसीह की। अरे यार, जय मसीह की बोलो, जय मसीह की। Praise the Lord, hallelujah, hallelujah. ସର୍ବପ୍ରଥମେ ମୁଁ ପରମେଶ୍ୱରଙ୍କୁ ଧନ୍ୟବାଦ କରୁଛି ଆଜିକାର ସୁନ୍ଦର ସହଭାଗିତା ପାଇଁ, ସୁନ୍ଦର ଦିବସ ପାଇଁ। ପୁଣି ଏହି ପରିବାରର ଆଉ ଭାଇ ଏବଂ ଭଉଣୀ ଏବଂ ଫଳରେ ଦେଇଥିବା ତାଙ୍କ ଦ୍ୱାରା ଆମେ ଆଶ୍ରୟ ଦେବା ହେତୁ ଆଜି ପ୍ରଭୁଙ୍କର ପ୍ରଶଂସା ମହିମା କରିପାରିଛୁ। ଆଉ ପୁଣି ମୁଁ ଧନ୍ୟବାଦ ଦିଏ ଆମମାନଙ୍କର ଆଜି ଆପୋଷର ମା ଆଉ ପରିଚାଳନା ଆମମାନଙ୍କୁ ନେଇ ବଢ଼େଇ ଆଣିଛନ୍ତି, ଆଉ ତାଙ୍କୁ ମଧ୍ୟ ପରମେଶ୍ୱର ଆଶୀର୍ବାଦ କରନ୍ତୁ। ଆଉ ପ୍ରତ୍ୟେକ ପ୍ରଭୁଙ୍କର ପ୍ରିୟ ଲୋକମାନେ ଏଠାରେ ଥିବା ସମସ୍ତଙ୍କୁ ମୁଁ ମୋ ପରିବାର ତରଫରୁ ଖ୍ରୀଷ୍ଟର ପ୍ରେମ ନମସ୍କାର ଜଣାଏ ସମସ୍ତଙ୍କୁ। Praise the Lord, hallelujah. ଆମେ ପ୍ରାର୍ଥନା କରିବା ଆଉ ଗୋଟେ ଆମେ ବାକ୍ୟ ପଢ଼ି ଆମେ ଆଗକୁ ଯିବା। ପ୍ରାର୍ଥନା କରିବା। ଅତ୍ୟନ୍ତ ଭୟଙ୍କର ଜୀବିତ ଈଶ୍ୱର, ଧନ୍ୟବାଦ କରୁଛୁ, ମହିମା କରୁଛୁ, ପ୍ରଶଂସା କରୁଛୁ। ଆଉ କରୁ କରୁ ପ୍ରଭୁ ପ୍ରାର୍ଥନା କରୁଛୁ, ନିବେଦନ ବିନତି କରୁଛୁ। ଏବେ ପ୍ରଭୁ ଆମେ ସମସ୍ତେ ମିଳିତ ଭାବେ ତୁମରି ବାକ୍ୟ ଆଲୋଚନା କରିବୁ, ସ୍ୱର୍ଗୀୟ ବାକ୍ୟ, ଜୀବିତ ବାକ୍ୟ। ପ୍ରଭୁ ଆମେ କିଏ ଯେ ତାହା ଆମେ ଜାଣିବୁ, ଭାଙ୍ଗିବୁ, ଏ ପ୍ରକାର ଆମମାନଙ୍କ ନିକଟରେ ଶକ୍ତି ନାହିଁ, ଏମିତି ଜ୍ଞାନ ନାହିଁ, ଏମିତି ବଳ ଶକ୍ତି ନାହିଁ ପ୍ରଭୁ, କିନ୍ତୁ ତୁମ୍ଭରି ଠାରେ ସମସ୍ତ କିଛି ଅଛି, ତୁମ୍ଭରି ଠାରେ ସମସ୍ତ କିଛି ଅଛି ପ୍ରଭୁ। ସେଥିପାଇଁ ନିବେଦନ କରୁଛୁ, ଯାହା ବାକ୍ୟ ପଠନ କରିବୁ, ଆଲୋଚନା କରିବୁ, ତାହା ତୁମ ହସ୍ତରେ ଦଉଛି। ନିଜକୁ ମଧ୍ୟ ଏଠାରେ ବସିଥିବା ଏ ପରିବାର ଆଉ ତୁମରି ଲୋକମାନଙ୍କୁ ତୁମ ନିକଟରେ ତୁମ ସମର୍ପଣ କରୁଛି ପ୍ରଭୁ। ହୃଦୟ ଚକ୍ଷୁ କର୍ଣ୍ଣ ଯୀଶୁଙ୍କ ନାମରେ ଉନ୍ମୁକ୍ତ ହଉ। ବିଶୃଙ୍ଖଳା କରିବା, ଏପଟ ସେପଟ ଧ୍ୟାନ କରିବା ଆଉ ଅନେକ ଶୈତାନ ହରଣ କରିବାର ବାକ୍ୟକୁ ଯୋଜନା ଯେଉଁ ଥାଏ ତାହା ଯୀଶୁଙ୍କ ନାମରେ କ୍ୟାନସଲ କରୁଛୁ, ଯୀଶୁଙ୍କ ନାମରେ ମାଗୁଛୁ। ଜଗତକୁ ଏଡ଼େ ପ୍ରେମ କରିଲ ପ୍ରିୟ ପିତା ଈଶ୍ୱର, ଜଗତକୁ ଏଡ଼େ ପ୍ରେମ କରିଲ ପ୍ରିୟ ପିତା ଈଶ୍ୱର, ଦୟା କଲ କୃପା କଲ, ଦୟା କଲ କୃପା କଲ, ଆମ୍ଭକୁ ପ୍ରେମ କରିଲ, ଜଗତକୁ ଏଡ଼େ ପ୍ରେମ କରିଲ ପ୍ରିୟ ପିତା ଈଶ୍ୱର, ଜଗତକୁ ଏଡ଼େ ପ୍ରେମ କରିଲ ପ୍ରିୟ ପିତା ଈଶ୍ୱର। Hallelujah, praise the Lord. ଆମେ ଗୋଟିଏ ପ୍ରଭୁଙ୍କର ବାକ୍ୟରେ ଆମେ ପାଠ କରିବା ପ୍ରେରିତ ପୁସ୍ତକ 16 ଅଧ୍ୟାୟ, ଆମେ 30 31 ଆମେ ପାଠ କରିବା। ଆମେ ମନୋଯୋଗୀ ହେବା। ମୁଁ ପାଠ କରିବି, ପୁଣି ଆଗକୁ ଯିବି। ଆଉ ସେମାନଙ୍କୁ ବାହାରକୁ ଆଣି କହିଲେ, ମହାଶୟମାନେ, ପରିତ୍ରାଣ ପାଇବା ନିମନ୍ତେ ମୋତେ କଣ କରିବାକୁ ହେବ? ସେମାନେ କହିଲେ, ପ୍ରଭୁ ଯୀଶୁଙ୍କ ଠାରେ ବିଶ୍ୱାସ କର, ତାହା ହେଲେ ତୁମ୍ଭେ ସପରିବାରେ ପରିତ୍ରାଣ ପାଇବ। ଅଳ୍ପ ବାକ୍ୟ ପଠନ କରିଥିବାରେ ପରମେଶ୍ୱର ଆମମାନଙ୍କୁ ଆଲୋଚନା କରିବାରେ ସାହାଯ୍ୟ କରନ୍ତୁ। ହାଲେଲୁୟା। ଆଜିର ପ୍ରସଙ୍ଗ ହେଉଛି ଥିଲା 30 ଏବଂ ହେଉଛି ପରିତ୍ରାଣ କାହାରି ଠାରେ ଅଛି।
ହାଲେଲୁୟା। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମୁଁ କହିବି, କହି ରଖୁଥିବି, ପରିତ୍ରାଣ କାହାରି ଠାରେ। Praise the Lord. ଆରମ୍ଭ କରିବା। ପ୍ରଥମେ ପରିତ୍ରାଣ କଣ ଅଟେ? ପିଲାମାନେ ମଧ୍ୟ କହିବେ, ଆଜି ମୁଁ ବିଲକୁଲ କୁଇରେ କହିବି ନାହିଁ। Praise the Lord. Hallelujah. ପରିତ୍ରାଣ ମାନେ କଣ ଅଟେ? ମା ମାନେ, ଭାଇ ମାନେ, ସମସ୍ତେ ଆମେ କହିପାରିବା। ମା କହିଲେ ଆଶୀର୍ବାଦ। ଆଉ କିଏ କଣ କହୁଛନ୍ତି? ଭଉଣୀ କହୁଛନ୍ତି, ଭାଉଜ, ପରିତ୍ରାଣ ମାନେ ପାପରୁ ଉଦ୍ଧାର ପାଇବା। ଆଉ କିଏ କଣ କହୁଛନ୍ତି? ମୁଁ ଆଜି ବିଲକୁଲ କୁଇରେ କହିବି ନାହିଁ। ଆଉ କୁହନ୍ତୁ, ପରିତ୍ରାଣ। Praise the Lord. ଠିକ ଅଛି। ପରିତ୍ରାଣ ମାନେ ସାଧାରଣ ନାଇଁ କି, ପାପରୁ ମୁକ୍ତ ହେବା, ତାହା ହେଉଛି ପରିତ୍ରାଣ। Praise the Lord. Hallelujah. ଆଉ ପ୍ରସଙ୍ଗ କଣ ଅଟେ? ଭୁଲିବେ ନାହିଁ, କଣ ଅଟେ? ଆମେନ୍, ହାଲେଲୁୟା। ଆଉ କୁଇରେ ମୁଁ ବିଲକୁଲ କହିବି ନାହିଁ ଆଜି। ଆଉ ସେହି ପାପରୁ ମୁକ୍ତ ହେବା ନାଇଁ କି, ଆଉ ସେ ପାପରୁ ମୁକ୍ତ କରିବା ବ୍ୟକ୍ତି କିଏ ଅଟନ୍ତି? ମା କହିଲେ ଯୀଶୁ ରାଜା। ଆଉ କିଏ କଣ କହୁଛନ୍ତି? ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ। ଆଉ କିଏ କଣ କହୁଛନ୍ତି? ହ୍ୟାଲୋ ପିଲାମାନେ, କିଏ? ପିତା ପରମେଶ୍ୱର କହିଲେ ମାମୁନି। ଆଉ କିଏ କଣ କହୁଛନ୍ତି ପିଲାମାନେ? ଆବି, ହଁ, ଯୀଶୁ ଖ୍ରୀଷ୍ଟ କହିଲେ। ଆଉ କିଏ କଣ କହୁଛନ୍ତି? Hallelujah. Praise the Lord. Hallelujah. ପ୍ରଭୁଙ୍କ ମହାନ ନାମର ଧନ୍ୟବାଦ। ମୁଁ କାହିଁକି ପ୍ରଶ୍ନ କରୁଛି? ଆମେ ପ୍ରଶ୍ନ ଆଉ ଉତ୍ତର କରିବା ନିହାତି ଆବଶ୍ୟକ। ମୁଁ ପ୍ରଚାର କରୁଛି କି ଏବେ? ନାଇଁ, ଆମେ ଆଲୋଚନା କରୁଛୁ, ଆମେ ଶିକ୍ଷା କରୁଛୁ, ନାଇଁ କି? ସେଥିପାଇଁ ମୁଁ ଆପଣମାନଙ୍କୁ ଷ୍ଟଡି କରୁଛି, କିଏ କେତେ ଜାଣୁଛନ୍ତି, ହଁ, କାହାରିଠାରେ କେତେ ମନେ ଅଛି, ସ୍ମରଣ ରହିଛି, ନାଇଁ କି? ହାଲେଲୁୟା। ପିଲାମାନେ କହିବା ହାଲେଲୁୟା, ହାଲେଲୁୟା। ପ୍ରଭୁଙ୍କ ମହାନ ନାମରେ ଧନ୍ୟବାଦ। ଗୋଟେ ତା ଏ ବାକ୍ୟ ଗୋଟେ କାଢିବା ଆମେ। ମାଥିଉ ଲିଖିତ ସୁସମାଚାର 21 ଏବଂ 22 ପଦ କଣ ଲେଖା ଅଛି? ଏଠାରେ ପ୍ରକାର ଲେଖା ଅଛି, ଶୁଣନ୍ତୁ। ସେ ପୁତ୍ର ପ୍ରସବ କରିବେ, ଆଉ ତୁମ୍ଭେ ତାହାଙ୍କ ନାମ ଯୀଶୁ ଦେବ, କାରଣ ସେ ଆପଣା ଲୋକଙ୍କୁ ସେମାନଙ୍କ ସମସ୍ତ ପାପରୁ ପରିତ୍ରାଣ କରିବେ। Praise the Lord. 21ରେ, ହଁ, ସେ ପୁତ୍ର ପ୍ରସବ କରିବେ, ଆଉ ତୁମ୍ଭେ ତାହାଙ୍କ ନାମ ଯୀଶୁ ଦେବ। ହାଲେଲୁୟା। ଏବେ ଯେଉଁ ଯେଉଁମାନେ କହିଲେ ସେମାନଙ୍କ ପାଇଁ ଟିକେ ତାଳି ହଉ। କଣ ବୋଲି କହିଲେ? କେତେ ଜଣ ଯୀଶୁ ପ୍ରଭୁଙ୍କର ନାମ କହିଲେ ସେମାନଙ୍କ ପାଇଁ ତାଳି ହଉ। ହାଲେଲୁୟା। ପ୍ରଭୁଙ୍କ ମହାନ ନାମର ଧନ୍ୟବାଦ ହେଉ। ଆମେ ସମସ୍ତେ ଜାଣୁ, ନାଇଁ କି? ଆଉ ଗୋଟେ ପାଠ କରିବା, ତାପରେ ଆମେ ଆଲୋଚନା କରିବା। ପ୍ରେରିତ ପୁସ୍ତକ 4 ଅଧ୍ୟାୟ ତାର 12 ପଦ ଶୁଣନ୍ତୁ। କାଲିଠାରୁ ପିଲାମାନେ ଆପଣମାନେ କଣ କରିବେ? ପେନ୍ ଗୋଟେ ଧରିକି ଆଇବେ, କାଗଜ ଗୋଟେ ଧରିକି ଆଇବେ, ହେଲା? ଯାହା ଯାହା ମୁଁ ସେଇଠି କହିବି ତାହା ଲେଖିବେ, ପଦପର୍ବ ଗୁଡାକ, ଅଧ୍ୟାୟ ଗୁଡାକ। ଓକେ ଓକେ, ବୋଲ ଯୀଶୁ ମହାରାଜ କି। ହଁ, ଏମିତି ହେବା ଦରକାର, ଶୋଇବା ନାହିଁ, ହେଲା? ଠିକ ଅଛି। ଏ ପ୍ରକାର ଲେଖା ଅଛି, ତାହାଙ୍କ ଛଡା ଆଉ କାହାଠାରେ ପରିତ୍ରାଣ ନାହିଁ, କାରଣ ଯାହା ଦ୍ୱାରା ଆମ୍ଭମାନଙ୍କୁ ପରିତ୍ରାଣ ପାଇବାକୁ ହେବ, ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଆଉ କୌଣସି ନାମ ଦିଆଯାଇ ନାହିଁ। ପ୍ରଭୁଙ୍କ ମହାନ ନାମର ଧନ୍ୟବାଦ ହେଉ। ଏବେ ଆମେ ଯିବା, ଆମେ ଆଲୋଚନା କରିବା। ଆପଣମାନେ କହିଲେ, ମୁଁ ମଧ୍ୟ ପଚାରିଲି, ପ୍ରଥମେ ପଚାରିଲି ପରିତ୍ରାଣ କଣ ଅଟେ? ଆଉ ସେ ପରିତ୍ରାଣ କଣ ହେଲା? ପାପରୁ ମୁକ୍ତ ହେବା, ତାହା କୁହାଯାଏ ପରିତ୍ରାଣ। ଆଉ ସେଇ ପାପରୁ ମୁକ୍ତ କିଏ ଆମମାନଙ୍କୁ କରିବ? ଆଉ ସେ ପରିତ୍ରାଣ କିଏ ଦବ? ସେ କେବଳ ଏକମାତ୍ର ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ତାଙ୍କ ପାଇଁ ତାଳି ହଉ ପ୍ରଭୁଙ୍କ ପାଇଁ। ଆଉ ତୃତୀୟ କଥା ହବ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ୍ଭମାନଙ୍କୁ ପରିତ୍ରାଣ କାହିଁକି ଦିଅନ୍ତି? ପାପରୁ ଆମ୍ଭମାନଙ୍କୁ ମୁକ୍ତ କାହିଁକି କରନ୍ତି? କାହିଁକି କରନ୍ତି? ହଁ, କାହିଁକି ନା ମୁଁ ପଢିଲି ଶେଷରେ ନା, ସେଇଠି ବି ଏଇଠି ବି କେହି ମଧ୍ୟ ନାହାନ୍ତି ତାହାଙ୍କ ଛଡା, ନାଇଁ କି? ସେଇଠି ବି ଏହି ଜଗତରେ ମଧ୍ୟ କେହି ଈଶ୍ୱର ନୁହନ୍ତି, କେହି ଭଉଣୀ ନାହିଁ, କେହି ଭାଇ ନାହିଁ, କେହି ମହାପୁରୁଷ ନାହାନ୍ତି ଆମମାନଙ୍କୁ ସେ ପାପରୁ ମୁକ୍ତ କରିବେ। ହାଲେଲୁୟା। ମହାପୁରୁଷ ମାନେ ଦେଶ ପାଇଁ ଜୀବନ ଦେଇକି ପଳେଇ ଗଲେ, ନାଇଁ କି? ଆମକୁ ପରିତ୍ରାଣ ବିଷୟ କହିଲେ କି ନା? ଆମମାନଙ୍କୁ ପରିତ୍ରାଣ ଦେଲେ କି ନା? କିନ୍ତୁ ଏତିକି କରିଛନ୍ତି, ସେମାନଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ ଯେ ପ୍ରଭୁଙ୍କର ବାଇବଲ ପଢି ସେମାନେ ଅନୁଗମନ କରିଛନ୍ତି। ଜାଣିଛୁ କି ନାଇଁ? ଅନୁଗମନ କରି ଆଉ ସେ ପଦଚିହ୍ନ ଅନୁସାରେ ସେମାନେ କାବାଡ଼ କରୁଛନ୍ତି, କାର୍ଯ୍ୟ କରୁଛନ୍ତି, ନାଇଁ କି? ହାଲେଲୁୟା, ପ୍ରେଜ ଦ ଲର୍ଡ। ଓଡ଼ିଆରେ କହୁଛି, ହିନ୍ଦୀରେ ନାହିଁ। ହାଲେଲୁୟା। କିନ୍ତୁ ମହାତ୍ମା ଗାନ୍ଧୀ ଗୋଟେ କହିଲେ, ଏ ଗାଲରେ ଚପଡ଼ା ଦେଲେ ଆଉ ଗୋଟେ ଗାଲ। ସେଇଟା କୋଉଠି ଲେଖା ହେଇଛି? ବାଇବଲରେ ଲେଖା। ଯୀଶୁ ପ୍ରଭୁ ନିଜର ଶିଷ୍ୟମାନଙ୍କୁ ଏ କଥା କହୁଛନ୍ତି, କେହି ଯଦି କାହାକୁ ଗୋଟିଏ ଗାଲରେ ଚାପୁଡ଼ା ଦିଏ, ଆଉ ଗୋଟିଏ ଗାଲ କଣ କରିବେ? ଦେଖେଇ ଦିଅ, ଫେର ଦୋ। ହାଲେଲୁୟା, ପ୍ରେଜ ଦ ଲର୍ଡ। ଆମେ ସେମିତି କରୁଛୁ କି ପିଲାମାନେ? ଆମେ ସେମିତି କରୁଛୁ? ଜଣେ ସାଙ୍ଗ ଯଦି खींच के देता है, हम भी छोड़ते नहीं ନା। ଜଣେ ସାଙ୍ଗ ଯଦି ଆମକୁ ଏମିତି ମାରୁଛନ୍ତି, ଆମେ କେମିତି ମାରୁଛୁ, ନାଇଁ କି? ଗୋଟେ ଗୁଳିରେ ଦୁଇଟା ଶିକାର କରୁଛୁ କି ନାଇଁ? ତୁ ମତେ ମାରବୁ କି? ମୋର କଣ ହାତ ନାହିଁ? ମୁଁ କଣ ଚୁଡ଼ି ପିନ୍ଧିଛି? ଏ ପ୍ରକାର ଆମେ କହୁଛୁ କି ନାଇଁ? କହୁଛୁ କି ନାଇଁ? ପ୍ରଭୁ କଣ କହିଲେ? ପ୍ରଭୁ କଣ ଶିଖେଇଲେ? ଗୋଟିଏ ଗାଲରେ ଯଦି କିଏ ଚାପଡ଼ା ମାରିଲେ ଆଉ ଗୋଟେ ଦେଖେଇ ଦିଅ। କିନ୍ତୁ ଆମେ ସେମିତି ଦେଖାଉଛୁ କି? କିନ୍ତୁ ପ୍ରଭୁଙ୍କର ପ୍ରିୟ ଲୋକମାନେ, ପ୍ରଭୁଙ୍କର ପିଲାମାନେ, ପ୍ରଭୁଙ୍କର ଛୁଆମାନେ କଣ କରିବା ଦରକାର? ଆଉ ଗୋଟେ ଗାଲ ଦେଖେଇବା ଦରକାର। ହାଲେଲୁୟା, ପ୍ରେଜ ଦ ଲର୍ଡ। ଆଜିଠୁ ଆମେ ଏମିତି କରିବା, ହେଲା? ପ୍ରଭୁ ତେବେ ଆମମାନଙ୍କୁ କଣ କରିବେ? ଆଶୀର୍ବାଦ କରିବେ। Praise the Lord, hallelujah. ମୋର ଟପିକ କଣ ଥିଲା? ପରିତ୍ରାଣ। ମାନେ ସେଇଠି ନାହିଁ କି ଏଇଠି ନାହିଁ, କେଉଁ ଜାଗାରେ ନାହିଁ, କେହି ବ୍ୟକ୍ତି ନାହିଁ ଯେ ଆମମାନଙ୍କୁ ସେ ପାପରୁ ଉଦ୍ଧାର କରିବେ। କାହିଁକି ପାପରୁ ଉଦ୍ଧାର କରିପାରିବେ ନାହିଁ? ଚତୁର୍ଥ ପ୍ରଶ୍ନ, କାହିଁକି ନା ଏଇ ଜଗତରେ ଯେତେ ଜଣ ବି ଆସିଛନ୍ତି, ଜ୍ଞାନୀ ଲୋକ, ବୁଦ୍ଧିମାନ ଲୋକ, ବଳିଷ୍ଠ ଲୋକ, ଶକ୍ତିମାନ ଲୋକ, ମହାପୁରୁଷ ଲୋକ, ସମସ୍ତେ ପାପରେ ଜନ୍ମିତ ହେଇଥିଲେ। ହାଲେଲୁୟା। ମୁଁ ଆପଣଙ୍କ ପାପରୁ ମୁଁ ଉଦ୍ଧାର କରିପାରିବି କି?
କାହିଁକି ପାରିବି ନାହିଁ? ମୁଁ ପାପରେ ପରିଣତ ହେଇଛି, ନାଇଁ କି? ପାପୀ ବ୍ୟକ୍ତି କେମିତି ପାପୀକୁ ଉଦ୍ଧାର କରିବ? କେମିତି ପରିତ୍ରାଣ ଦବ? କେମିତି ପାପରୁ ମୁକ୍ତ କରିବ? ନାଇଁ, ଅସମ୍ଭବ। Praise the Lord. Hallelujah. ସେଇଥିପାଇଁ ପ୍ରଭୁ ଯୀଶୁଙ୍କ ଠାରେ ଏତିକି ମଧ୍ୟ ପାପ ନଥିଲା। ଥିଲା କି? କିଏ କିଏ ପରୀକ୍ଷା କଲେ? ପିଲାତ ରାଜା, ହେରୋଦେଶ ରାଜା ଆଉ ଯିହୁଦୀ ଲୋକମାନଙ୍କ ମଧ୍ୟରେ କିଛି କିଛି ଲୋକ ଥିଲେ। ନାଇଁ, ସେ ପାପ କରିନଥିଲା ବା, ଖାଲିରେ ତାକୁ ମରାଯାଉଛି, ଏ ପ୍ରକାର କହିବା ଲୋକ ଅନେକ ଥିଲେ। ଥିଲେ କି ନାଇଁ? ଥିଲେ। କେବଳ ସୈନ୍ୟମାନେ ଆଜ୍ଞା ରାଗୁଥିଲେ, କିନ୍ତୁ ଯିହୁଦୀ ମାନଙ୍କ ମଧ୍ୟରେ କିଛି ଲୋକ, ଆଜି ମଧ୍ୟ ବିଜାତୀୟ ମାନଙ୍କ ମଧ୍ୟରେ କିଛି ଲୋକ ଦୟାଳୁ ଲୋକ ଅଛନ୍ତି କି ନାହିଁ? ତାଡ଼ନା କରିବା ସମୟରେ ନାଇଁ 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 ରେ ବାବା, ମୁଁ ସେଇଠିକୁ ଯାଇପାରିବି ନାହିଁ, ନାଇଁ କି? ଯେତେବେଳେ ଯୂନୁସ ଯାଉଥିଲା, ସେ କୋଉଠି ବସିକି ଶୋଇକି ଯାଉଥିଲା, ନାଇଁ କି? କୁଆଡେ ଯାଉଥିଲା? ହଁ, ଡଙ୍ଗାରେ ଯାଉଥିଲା। ସେତେବେଳେ ମଧ୍ୟ ସେଠାରେ ବିଜାତୀୟ ଲୋକ ଥିଲେ। ଯୂନୁସ କହିଲା, ମତେ ଫିଙ୍ଗୁନ, ଶାନ୍ତ ହବ। ସେତେବେଳେ ସେମାନେ କଣ ହଉଥିଲେ? ଭୟ କରୁଥିଲେ। ନାଇଁ, ଜୀବିତ ଈଶ୍ୱରଙ୍କର ଦାସ ଅଟେ, ଜୀବିତ ଈଶ୍ୱରଙ୍କର କିଏ ଅଟେ? ବ୍ୟକ୍ତି ଅଟେ, ଆମେ ଫିଙ୍ଗି ପାରିବୁ ନାହିଁ। ହାଲେଲୁୟା, ପ୍ରେଜ ଦ ଲର୍ଡ। ଏ ପ୍ରକାର ଦୟାଳୁ ଲୋକ ବି ଅଛନ୍ତି। କିଏ? ଯିହୁଦୀ ମାନଙ୍କ ମଧ୍ୟରେ ମଧ୍ୟ ସେ ପ୍ରକାର ଥିଲେ। Praise the Lord, hallelujah. ଆଉ ତତ୍ପରେ କଣ ହେଲା? ଯୀଶୁ ପ୍ରଭୁଙ୍କୁ ପିଲାତ, ହେରୋଦ, ଯିହୁଦୀ ମାନଙ୍କ ମଧ୍ୟରୁ ଅନେକ ଲୋକ ମଧ୍ୟ ତାହାଙ୍କୁ କହୁଥିଲେ, ନାଇଁ, ସେ ନିର୍ଦ୍ଦୋଷ, ସେ ଦୋଷୀ ନାହିଁ। Praise the Lord. ସେ ଦୋଷୀ ନାହିଁ ବା ସେ ନିର୍ଦ୍ଦୋଷ, ତାକୁ ଆମେ ସେ କ୍ରୁଶରେ ଚଢ଼େଇ ପାରିବା ନାହିଁ, ମନା କରୁଛନ୍ତି। Praise the Lord. କାହିଁକି ମନା କରୁଛନ୍ତି? ପ୍ରୁଫ ଯେ ତାଙ୍କଠାରେ କୌଣସି ଅପରାଧ ନଥିଲା, କୌଣସି ପାପ ନଥିଲା। Praise the Lord. ସେ ପ୍ରଭୁ ହିଁ କଣ କରିବେ? ଆମ୍ଭକୁ ସେ ପାପରୁ ମୁକ୍ତ କରିବେ। ଯଦି ମୁଁ ଭୁବନେଶ୍ୱର ଯିବା ରାସ୍ତା ଯଦି ମୁଁ ଜାଣି ନାହିଁ, ଆପଣମାନଙ୍କୁ ନେଇକି ଯାଇପାରିବି କି ନାଇଁ କି? ସେଠାରେ ପହଞ୍ଚିବା ପାଇଁ ହେଲେ ମତେ କଣ କରିବାକୁ ପଡିବ? ପ୍ରଥମେ ଜାଣିବାକୁ ପଡିବ ରାସ୍ତାଟା, କୁପଟେ ଗଲେ ଭଲ ହବ, କୁପଟେ ଗଲେ କେମିତି ହବ, କୁପଟେ ଗଲେ ହଇରାଣ ହେବା ନାହିଁ, କୁପଟେ ଗଲେ ଆଉ କଣ ଆକ୍ସିଡେଣ୍ଟ ହବ ନା ଉଲ୍ଟିବ ନାହିଁ। କେତେ କଣ ଆମେ କଣ କରୁଛୁ, ଖୋଜୁଛୁ, ନାଇଁ କି? ଜାଣୁଛୁ, ଚେଷ୍ଟା କରୁଛୁ, ପରିଶ୍ରମ କରୁଛୁ ତା ପାଇଁ। Praise the Lord. ତେବେ ହିଁ ସେ ବ୍ୟକ୍ତି ସେଠାରେ ପହଞ୍ଚେଇ ପାରୁଛି ଭଲରେ, ଅତି ଉତ୍ତମରେ, ନାଇଁ କି? ଯଦି ସିଏ ମନ ଇଚ୍ଛା ଯଦି ନେଇଦବ, କେମିତି ହବ? ନ ଜାଣିକି ନେଇଦବ, ଟ୍ରାଫିକ ଧରିଦବ, କେତେ କଣ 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 ହବ। ହାଲେଲୁୟା। ଯେତେବେଳେ ଆମେ ଆପୋଷକୁ ଆଣିବା ପାଇଁ ଯାଇଥିଲୁ ବ୍ରହ୍ମପୁର, ସେତେବେଳେ ନେଟରେ ଦେଖାଉଛି ଠିକ ଅଛି, ରାସ୍ତା ସବୁ ଠିକ ଅଛି। ସେଇଠୁ ଗଲା ପରେ ଟ୍ରାଫିକ ରହିଲା, ଟ୍ରାଫିକ କ୍ରସ୍ କଲା ପରେ ଏମିତି ରାସ୍ତା ଅଛି। ମୁଁ ଆଉ କଣ କରିବି, ସେ ରାସ୍ତାରେ ଏକା ନଉଛି। ଆଉ ରୁକ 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 ରୁକ, ଫାଇନ ପକେଇଦେଲେ। କଣ ପାଇଁ ଫାଇନ ପକେଇଲେ ଜାଣିଲେ କି? ମୁଁ ପ୍ରଥମ ଥର ଯାଇଛି, ମୁଁ ମୋବାଇଲ ଆଶାରେ ଯାଉଛି, ମୋବାଇଲ ବାୟାରେ ଯାଉଛି, ମୋବାଇଲ ବାୟା ମାନେ ମୋବାଇଲ ଆଶାରେ। ତାପରେ କଣ ହେଲା, ଆକ୍ଚୁଆଲି ସେ ରାସ୍ତାଟା ବନ୍ଦ କରିଛନ୍ତି, ଅଲଗା ଆଡ଼େ ଯିବାକୁ ପଡ଼ିବ। ଆମେ ଆଉ ସେ ରାସ୍ତାରେ ରୁକ ରୁକ, ଆଉ ଥରେ ପଛକୁ କରେଇଲେ। ତାପରେ ଆଜିକାଲି ତ ଜାଣିଛୁ ନାଇଁ କି, ପକେଟରେ ଧୀରେ ପୁରେଇବାକୁ ପଡ଼ିବ ତେବେ ଛାଡ଼ିବ। ସେ ପ୍ରକାର ଆମକୁ ବି କଲେ। ହାଲେଲୁୟା। ଯଦି ମୁଁ ଆଗରେ ଯଦି ଯାଇଥାନ୍ତି, ଯାଇକି ଦେଖା ସାକ୍ଷାତ କରି ଭଲରେ ଯଦି ଟ୍ରିଟମେଣ୍ଟ କରିଥାନ୍ତି, ମାନେ ଇନକ୍ୱାରମେଣ୍ଟ କରିଥାନ୍ତି, କ'ଣ ହେଇଥାନ୍ତା? ସୁରକ୍ଷାରେ ଯାଇ ସୁରକ୍ଷାରେ ଆସିଥାନ୍ତି। ବୁଝିପାରିଲେ କି? ସେ ପ୍ରକାର ପ୍ରଭୁଙ୍କ ଠାରେ ପାପ ନଥିଲା। ଯାହାଙ୍କ ଠାରେ ପାପ ନାହିଁ, ସେ ହିଁ ଆମମାନଙ୍କୁ ପାପରୁ ମୁକ୍ତ କରିବେ, ପାପରୁ ବଞ୍ଚେଇବେ, ପାପରୁ ରକ୍ଷା କରିବେ, ପାପମୟ ଜଗତରୁ ଆମମାନଙ୍କୁ କ'ଣ କରିବେ?
କଢ଼େଇ ଆଣିବେ। Praise the Lord. Hallelujah. Praise the Lord. ତତ୍ପରେ ଆମେ ଯେଉଁ ବାକ୍ୟ ଆମେ ପ୍ରଥମେ ପାଠ କରିଥିଲୁ, ସେ ବାକ୍ୟକୁ ଏବେ ଯିବା। ଲେଖା ହେଇଛି, କଣ ଲେଖା ହେଇଛି? ଆଉ ସେମାନଙ୍କୁ ବାହାରକୁ ଆଣି କହିଲେ, ମହାଶୟ ମାନେ, ପରିତ୍ରାଣ ପାଇବା ନିମନ୍ତେ ମତେ କଣ କରିବାକୁ ହେବ? ସେ ବ୍ୟକ୍ତି କିଏ ପଚାରୁଛନ୍ତି? ଆଜି ଏ ଜଗତରେ ଅନେକ ଲୋକ ଅଛନ୍ତି, ଅନେକ ଲୋକ ପାପରୁ ମୁକ୍ତ ହେବା ପାଇଁ ଚାହୁଁଛନ୍ତି, ପରିତ୍ରାଣ ପାଇବା ପାଇଁ ଚାହୁଁଛନ୍ତି, ସତ୍ୟତା ଖୋଜୁଛନ୍ତି, ନିରୀକ୍ଷଣ କରୁଛନ୍ତି, କରୁନାହାନ୍ତି କି? ହାଲେଲୁୟା। ଏଇ ପ୍ରକାର ପାଉଲଙ୍କ ସମୟରେ ମଧ୍ୟ ଜଣେ କାରାଗାରକ କିଏ ଥିଲେ? କାରାଗାରକ କଣ କରୁଛନ୍ତି? ସେଇ ପରିତ୍ରାଣ ପାଇବା ପାଇଁ, ଏହି ପାପମୟ ଜଗତରୁ ମତେ ଉଦ୍ଧାର ପାଇବା ପାଇଁ, ପରିତ୍ରାଣ ପାଇବା ପାଇଁ, ପାପର ମୁକ୍ତ ହେବା ପାଇଁ, ଉଦ୍ଧାର ପାଇବା ପାଇଁ କଣ କରୁଛନ୍ତି? ତାହାଙ୍କର ମଧ୍ୟ ଭୋକ ଥିଲା, ତାହାଙ୍କର ମଧ୍ୟ ଶୋଷ ଥିଲା। Praise the Lord. Hallelujah. ସେ କିଏ? କାରାଗାର, କାରାରକ୍ଷକ, watchman, security guard. Hallelujah. Praise the Lord. Jailer, jailer ବୋଲି କୁହନ୍ତି ନାଇଁ କି? ଜେଲର ମାନଙ୍କୁ କେତେ ପଇସା ମିଳୁଛି ଦରମା ଜାଣିଛନ୍ତି? ମାନିକି ଚାଲ 20ରୁ ଉପରକୁ, ନାଇଁ କି? କମ ଆଉ ମିଳିବ କି ନାଇଁ? କେତେ ବର୍ଷ ସିଏ ଚାକିରି କରିଥିବ, ନାଇଁ କି? ସେ ସମୟରେ ଟଙ୍କାଟେ ପାଇଲେ ମଧ୍ୟ ଏତିକି ହଉଥିଲା, ନାଇଁ କି? ଆଜି ଲକ୍ଷେ ଟଙ୍କା ପାଇଲେ ମଧ୍ୟ ଏତିକି ଏକା ହଉଛି, କରୋଡ଼ ଟଙ୍କା ପାଇଲେ ଏକା ଏତିକି ହଉଛି। Praise the Lord. Hallelujah. ଆଉ ସେ ପ୍ରକାର ବ୍ୟକ୍ତି ଥିଲା, ତାଙ୍କ ପାଖରେ କଣ ପଇସା ଅଭାବ ନଥିଲା, ଫ୍ୟାମିଲି ଅଭାବ ନଥିଲା, ଧନ ଅଭାବ ନଥିଲା, କାହିଁକି ନା ସେ ଚାକିରି କରୁଥିଲା ବା। ଅଭାବ ଥିଲା କି? କିନ୍ତୁ ଗୋଟିଏ ଅଭାବ ଥିଲା, ତାହା କଣ ଅଟେ? ନା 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 ନା, କଣ? ପରିତ୍ରାଣ। Hallelujah, hallelujah. ଗୋଟେ ପାଇନଥିଲା, ଗୋଟେ ଖୋଜୁଥିଲା, ଗୋଟେ ପ୍ୟାସ ହଉଥିଲା, ଶୋଷ ଲାଗୁଥିଲା ତାକୁ ଭୟଙ୍କର ଯେ, ତାହା କଣ ଅଟେ? ଆପୋଷ ପରିତ୍ରାଣ, ପାପରୁ ମୁକ୍ତ ହେବା। ତାର ଶରୀର ପାପରେ ଥିଲା, ତାର ଜୀବନ ପାପରେ ଥିଲା, ପରିପୂର୍ଣ୍ଣ ଥିଲା, ପାପର ବନ୍ଧନରେ ବାନ୍ଧି ହୋଇକି ଥିଲା। ଆଉ ସେ ବନ୍ଧନ କଣ କରୁଥିଲା? ପୁରା ବାନ୍ଧିକି ରଖିଥିଲା। ନାହିଁ ଇଆଡ଼େ ଯାଇପାରିବୁ ନାହିଁ, ସିଆଡ଼େ ଯାଇପାରିବୁ ନାହିଁ, ଆଗକୁ ନାହିଁ ପଛ। ଆଗକୁ ଦେଖିଲେ ଅନ୍ଧାର ହିଁ ଅନ୍ଧାର। ଭଲେ ତାଙ୍କର କଣ ଆଖି ଏମିତି ଖୋଲିଥିବ, କିନ୍ତୁ ସବୁ କଣ ହେଇଥିଲା ତାଙ୍କ ପାଇଁ? ଅନ୍ଧାର ହିଁ। ହାଲେଲୁୟା। ଆଜି ମଧ୍ୟ ଅନେକ ଲୋକ ଏ ପ୍ରକାର ସେ ପରିତ୍ରାଣ ପାଇବା ନିମନ୍ତେ, ପାପରୁ ମୁକ୍ତ ହେବା ନିମନ୍ତେ କେତେ କଣ କରୁଛନ୍ତି। ଫେସବୁକ୍ ଖୋଲିଲେ କଣ କଣ କରୁଛନ୍ତି, କଣ ୟୁଟ୍ୟୁବ ଖୋଲିଲେ କଣ କଣ କରୁଛନ୍ତି, ଇନଷ୍ଟାଗ୍ରାମ ଖୋଲିଲେ କଣ, ସୋସିଆଲ ମିଡିଆରେ ଯଦି ଆମେ ଦେଖିବା ନା, କିଏ ତ ନିଆଁରେ ଚାଲୁଛି, ନାଇଁ କି? କିଏ ତ ବର୍ଷାରେ ଖାଲି ପାଦରେ ଚାଲୁଛି, ଯାଉଛନ୍ତି କି ନାଇଁ? କିଏ ତ ଏତେ ଏତେ ଉଚ୍ଚା ଉଚ୍ଚା ପାହାଡ, ହାଇଟ୍ ହାଇଟ୍ ପାହାଡ ଚଢୁଛନ୍ତି। ହାଲେଲୁୟା। କିଏ ତ ମହାବଳ କୂଳକୁ କଣ କରୁଛନ୍ତି? ବଳି ଦଉଛନ୍ତି, ହାଣୁଛନ୍ତି। କିଏ ତ କଣ କରୁଛି? ଟକି କରୁରେ କଣ କରୁଛନ୍ତି? ଛିଡା କରି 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 ଘୁଷିକି ଆଉଁ ଘୁଷିକି ଆଉଁ ଘୁଷିକି ଆଉଁ କଣ କରୁଛନ୍ତି? ବଳିଦାନ କରୁଛନ୍ତି। କଣ ପାଇଁ? Hallelujah. Praise the Lord. Hallelujah. ଆଉ ସେହି ଜାଗାରେ ଆମମାନଙ୍କର ପ୍ରଭୁ ଯୀଶୁ କଣ କରୁଛନ୍ତି? ଯାହାଙ୍କ ଠାରେ ପାପ ନଥିଲା, ଯିଏ ଅପରାଧ କରିନଥିଲେ, ସେ ପ୍ରଭୁ ପରମେଶ୍ୱର କଣ କରୁଛନ୍ତି? ସେ ଆମେ ଯେଉଁ ଜାଗାରେ ବଳି କରୁଥିଲୁ, ଯେଉଁ ନିଆଁରେ ଆମେ ଚାଲୁଥିଲୁ, ଯେଉଁ ବର୍ଷାରେ ମଧ୍ୟ ଆମେ ଚାଲୁଥିଲୁ, ଯେଉଁ ସେଇ କଣ ଉଞ୍ଚେ ଉଞ୍ଚେ ପାହାଡ଼କୁ କଣ କହିବେ ଓଡ଼ିଆରେ? ବଡ଼ ବଡ଼ ପର୍ବତରେ ଚଢ଼ିକି ପରିତ୍ରାଣ ଖୋଜି ଯାଉଥିଲୁ, ସେଇଟା ମୋର ପିଲାମାନେ ନ କରନ୍ତୁ। ସେଇଠି ପାପର ମୁକ୍ତି ନାହିଁ। କଣ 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 କହିବେ ସେଇଟା?
ପରିତ୍ରାଣ ନାହିଁ। ହାଲେଲୁୟା। ପରିତ୍ରାଣ ନାହିଁ ସେଠାରେ ବୋଲି କଣ କରିଛନ୍ତି? ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ କଣ ସ୍ୱୟଂ କରୁଛନ୍ତି? ବଳିଦାନ। Hallelujah. Praise the Lord. Praise the Lord. ବଳିଦାନ ହେଇଛନ୍ତି। ବଳିଦାନ ହେବାରୁ ଆମେ ତାହାଙ୍କ ଦ୍ୱାରା ଉଦ୍ଧାର ପାଉଛୁ, ତାହାଙ୍କ ଦ୍ୱାରା ମୁକ୍ତି ପାଉଛୁ। Praise the Lord. ଏତେ ଇମ୍ପୋର୍ଟାଣ୍ଟ, ଏତେ ମହତ୍ୱପୂର୍ଣ୍ଣ ଦଉଛନ୍ତି କାରାରକ୍ଷକ, ମତେ କିଏ ପରିତ୍ରାଣ ଦେବ ଆଜ୍ଞା? ମାନେ ଭକ୍ତମାନେ ବୋଲି ଏଇଠି ପଚାରୁଛନ୍ତି, କିଏ ସିଏ? ଆମେ ଟିକେ କହିବା କି କିଏ ସିଏ? କୁହନ୍ତୁ ମୋ ପଛରେ, କିଏ ସିଏ? ହଁ, କିଏ ସିଏ ମତେ ପରିତ୍ରାଣ ଦବ? ହାଲେଲୁୟା। Praise the Lord. ଆଉ କଣ କହିଲେ ସେମାନେ? ସେମାନେ କହିଲେ, ପ୍ରଭୁ ଯୀଶୁଙ୍କ ଠାରେ ବିଶ୍ୱାସ କର, ତାହା ହେଲେ ତୁମ୍ଭେ ସପରିବାରରେ ପରିତ୍ରାଣ ପାଇବ। Hallelujah. Praise the Lord. ମୁଁ ପରିତ୍ରାଣ ପାଇବା ପାଇଁ, ମୋର ପରିବାର ପରିତ୍ରାଣ ପାଇବା ପାଇଁ, ମୋର ବନ୍ଧୁବାନ୍ଧବ ପରିତ୍ରାଣ ପାଇବା ପାଇଁ, ମୋର ଗ୍ରାମ ପରିତ୍ରାଣ ପାଇବା ପାଇଁ, ମୋର ଜିଲ୍ଲା ପରିତ୍ରାଣ ପାଇବା ପାଇଁ, ମୋର ଦେଶ ପରିବାର କଣ ପରିତ୍ରାଣ ପାଇବା ପାଇଁ ମତେ କଣ କରିବାକୁ ପଡିବ? ଯୀଶୁ ପ୍ରଭୁଙ୍କ ଠାରେ। ତାଳି ବଜେ ପ୍ରଭୁଙ୍କୁ ଧନ୍ୟବାଦ। କାହାରି ଠାରେ ନାହିଁ, କେବଳ ଯୀଶୁଙ୍କ ଛଡା, ଯୀଶୁଙ୍କ ଠାରେ ଅଛି। ନହେଲେ ଏତେ ଧନୀ ବ୍ୟକ୍ତି, ସମ୍ମାନିତ ବ୍ୟକ୍ତି, ଚାକିରି କରୁଥିବା ବ୍ୟକ୍ତି ଆସିକି ସେ ପ୍ରଭୁଙ୍କର ସାଧାରଣ ଦାସମାନଙ୍କୁ ଏ ପ୍ରକାର ପଚାରି ନଥାନ୍ତା, କାହାରି ଠାରେ ଅଛି ବୋଲି ପଚାରିଥାନ୍ତା କି? ଆଜି ଆମେ କଣ କରୁଛୁ? ଧନ ଅଛି ବୋଲି ଆମେ ପରିତ୍ରାଣ ଖୋଜୁନୁ, ପଇସା ଅଛି ବୋଲି ପରିତ୍ରାଣ ଖୋଜୁନୁ। ପାପରେ ଜାକଡ଼ାକି ହେଇକି, ପାପରେ ବନ୍ଧନରେ ବାନ୍ଧି ହେଇକି ଆମେ ରହିଛୁ। ଶେଷରେ କଣ କରିବ ସେଇଟା? ଲାଜାର ଆଉ ଧନୀ ବ୍ୟକ୍ତିର କାହାଣୀ ଶୁଣିଛୁ ପୁରା, ସିଧା ନରକକୁ ନେଇଯିବ। ହାଲେଲୁୟା। Praise the Lord. ଆମେ ସବୁ ଖୋଜିବା, ତତ୍ପରେ ପରିତ୍ରାଣ ମଧ୍ୟ ଖୋଜିବା। ଆଉ ସେ ପରିତ୍ରାଣ କେବଳ ଯୀଶୁଙ୍କ ଠାରେ ଅଛି, ଆଉ କାହାରି ଠାରେ ନାହିଁ। ହାଲେଲୁୟା। ପରିତ୍ରାଣ ହିଁ ଧନ ଦେବ ନାହିଁ, ପରିତ୍ରାଣ ହିଁ ପଇସା ଦେବ ନାହିଁ, ପରିତ୍ରାଣ ହିଁ ଗାଡ଼ି ଦେବ ନାହିଁ, ପରିତ୍ରାଣ ହିଁ ଟିଭି ଦେବ ନାହିଁ, ପରିତ୍ରାଣ ହିଁ ପଙ୍ଖା ଦେବ ନାହିଁ, ପରିତ୍ରାଣ ହିଁ ଜଗତ ଦେବ ନାହିଁ, ପରିତ୍ରାଣ ମହାପୁରୁଷ ଦେବେ ନାହିଁ, ପରିତ୍ରାଣ ବଳିଷ୍ଠ ଲୋକ ନାହିଁ କି କଣ ତାକତବାର ଲୋକ ନୁହେଁ, ଜ୍ଞାନୀ ଲୋକ ନୁହେଁ, ବୁଦ୍ଧିମାନୀ ଲୋକ ନୁହେଁ, କେବଳ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଅଛି। ସେହି ଆମମାନଙ୍କୁ ପରିତ୍ରାଣ। ହାଲେଲୁୟା। Praise the Lord. ପାପಂ ପାପାତ୍ମା ପାପ କର୍ମା ପାପ କ୍ଷମା ତ୍ରାହିମାମ ପୁଣ୍ଡରୀକାକ୍ଷಂ ସର୍ବ ପାପ ହରେ ହରେ ବୋଲିକି ସକାଳେ ବ୍ରାହ୍ମଣମାନେ ପ୍ରାର୍ଥନା କରନ୍ତି। କଣ କଣ ମୋ ପଛରେ କହିବେ ଟିକେ? ପାପಂ ପାପାତ୍ମା ପାପ କର୍ମା ତ୍ରାହିମାମ ପୁଣ୍ଡରୀକାକ୍ଷಂ ସର୍ବ ପାପ ହରେ ହରେ। Hallelujah. Praise the Lord. ମନ୍ତ୍ର କରୁଛନ୍ତି। ମନ୍ତ୍ର ମାନେ କଣ? ପ୍ରାର୍ଥନା। ପ୍ରାର୍ଥନା କରନ୍ତି। ପାପಂ ପାପାତ୍ମା ପାପ କର୍ମା ପାପ କ୍ଷମା ତ୍ରାହିମାମ ପୁଣ୍ଡରୀକାକ୍ଷಂ ସର୍ବ ପାପ ହରେ ହରେ। Praise the Lord. ମାନେ କଣ ୟାର ଅର୍ଥ? ମୁଁ ପାପରୁ ଜନ୍ମ ହେଇଛି, ପାପ କରୁଛି, ଭବିଷ୍ୟତରେ ପାପ କରିବି, ଏହି ପାପରୁ ମତେ କିଏ ସେ ରକ୍ଷା କରିବ? ହରେ ହରେ ପାପ କରୁଥିବି, କିଏ ମତେ ରକ୍ଷା କରିବ? ସେ କିଏ ଅଟନ୍ତି? ପ୍ରଭୁ ଯୀଶୁ। ଶବ୍ଦ ଶବ୍ଦ ବ୍ରହ୍ମ ଶବ୍ଦାକ୍ଷରಂ ପରମ ବ୍ରହ୍ମ, ବ୍ରହ୍ମ ଶବ୍ଦ ଶବ୍ଦାକ୍ଷରମ ପରମ ବ୍ରହ୍ମ କହୁଛନ୍ତି। ମାନେ ସେ ପରମେଶ୍ୱର କଣ କରିବେ? ନିଜେ ଆସିବେ। ଆଉ ସେ ନିଜେ ଯିଏ ଆସିବ, ସିଏ ହିଁ ମତେ କଣ କରିବ? ପାପରୁ ଉଦ୍ଧାର କରିବ। ଶବ୍ଦ ବ୍ରହ୍ମ ଶବ୍ଦାକ୍ଷର ବ୍ରହ୍ମ, ବ୍ରହ୍ମ ଶବ୍ଦ ଶବ୍ଦାକ୍ଷର ପରମ ବ୍ରହ୍ମ। ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ, ସେହି ବାକ୍ୟ ଈଶ୍ୱର ଥିଲେ। ଆଉ ସେଇ ବାକ୍ୟ କଣ ହେଲା? ଦେହଧାରୀ ହେଲା। Praise the Lord. ଦେହଧାରୀ ମାନେ କଣ? ଦେହ ରୂପରେ ଆସିଲା, ଶରୀର ରୂପରେ ଆସିଲା। ସେ କିଏ ଅଟନ୍ତି? ପ୍ରଭୁ ଯୀଶୁ ଖ୍ରୀଷ୍ଟ। ସେ ସ୍ୱୟଂ କଣ କରିଛନ୍ତି? ଦେହ ରୂପ ଧରି, ମନୁଷ୍ୟ ରୂପ ଧରି, ମନୁଷ୍ୟ ତ କୁହାଗଲା କି ନାହିଁ? ମନୁଷ୍ୟ ରୂପ ଧରି ସେ ଆସିଲେ, ତାହାଙ୍କ ଠାରେ ହିଁ ଅଛି। Praise the Lord. ଏକମ ସତ୍ୟ ଦ୍ୱିତୀୟ ନାସ୍ତି, ଦ୍ୱିତୀୟ ନାସ୍ତି ଏକମ ସତ୍ୟ। ମାନେ ସତ୍ୟ କେବଳ ଏକ ଅଟେ, ଦ୍ୱିତୀୟ ନାହିଁ। ଅଛି କି? ହାଲେଲୁୟା। ସ୍ୱର୍ଗ ଯଦି ଅଛି, ନରକ ବି ଅଛି। Praise the Lord. ଯେଉଁମାନେ ପରିତ୍ରାଣ ପାଇଛନ୍ତି, ମାନେ ଯୀଶୁଙ୍କୁ ବିଶ୍ୱାସ କରନ୍ତି, ତାହାଙ୍କ ପଛରେ ଅନୁଗମନ କରନ୍ତି, ସେମାନଙ୍କ ନିମନ୍ତେ ସ୍ୱର୍ଗ ଅଟେ। ଯେଉଁମାନେ ପରିତ୍ରାଣ ପାଇନାହାନ୍ତି, ଖୋଜି ନାହାନ୍ତି ଆଜି ପର୍ଯ୍ୟନ୍ତ, ଧନ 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 ଧନ, ପ୍ରାର୍ଥନା କରବାର ନାହିଁ, ଗିର୍ଜା ଯିବାର ନାହିଁ, ବାଇବଲ ପଢ଼ବାର ନାହିଁ, ନାଇଁ କି? ଏ ପ୍ରକାର ଲୋକ କଣ ହେବେ? ଶେଷରେ ଧନୀ ବ୍ୟକ୍ତିଙ୍କ ଭଳିଆ ରକ୍ଷା କର ପ୍ରଭୁ ହବ କି ସେତେବେଳେ? ନାଇଁ। ଜଗତରେ ଥିବା ପର୍ଯ୍ୟନ୍ତ ଆମମାନେ କଣ କରିବା? ପାପରୁ ଉଦ୍ଧାର ପାଇବା। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ଆଜିର ପ୍ରସଙ୍ଗର ମୁଖ୍ୟ ଶୀର୍ଷକ ହେଉଛି କଣ? ପରିତ୍ରାଣ କାହାରି ଠାରେ ଅଛି? ଆସନ୍ତୁ ସୁସ୍ଥିର ଭାବେ ପ୍ରାର୍ଥନା କରିବା। ମହାରାଜା ରାଜାଙ୍କ ରାଜା, ପ୍ରଭୁଙ୍କ ପ୍ରଭୁ, ତୁମରି ମହିମା, ତୁମରି ଗୌରବ, ତୁମରି ପ୍ରଶଂସା ହେଉ। ଆଜି ଆମମାନଙ୍କୁ ହିଁ ତୁମରି ମନୋନୀତ ପରିବାରରେ ଆମମାନଙ୍କୁ ଏକତ୍ରିତ କଲ। ପୁଣି ପ୍ରଭୁ, ପାପ ପରିତ୍ରାଣ କାହାରି ଠାରେ ଅଛି? ପାପରୁ କିଏ ମୁକ୍ତ କରିବ? ଆଉ ମୁଁ ମଧ୍ୟ ସେତେବେଳେ ଗୀତ ଗାଉଥିଲି, ପ୍ରଭୁ ଜଗତକୁ ଏଡ଼େ ପ୍ରେମ କରିଲ ପ୍ରିୟ ପ୍ରିୟ ପିତା ଈଶ୍ୱର, ଦୟା କଲ, କ୍ଷମା କଲ, ଆମ୍ଭକୁ ପ୍ରେମ କଲ। ଆମମାନଙ୍କୁ ତୁମେ ପ୍ରେମ କର ପ୍ରଭୁ। ପ୍ରେମ କରିବା ହେତୁ ଆଜି ଆମେ ମିଳିତ ଭାବେ ତୁମରି ମହିମା, ତୁମରି ବାକ୍ୟ ଆଲୋଚନା ଦୟା କର। ଯେତେ ଜଣ ଶୁଣିଛୁ ପ୍ରଭୁ, ଆଜି ଆମେ ନିଷ୍ପତ୍ତି କରିବୁ ଯେ ସତରେ ଯୀଶୁଙ୍କ ଛଡ଼ା କେହି ମଧ୍ୟ ପରିତ୍ରାଣ ଦେବେ ନାହିଁ, କାହାରି ଠାରେ ନାହିଁ। କାହିଁକି ନା ସମସ୍ତେ ପାପ କରିଅଛନ୍ତି। ରୋମୀୟ ପୁସ୍ତକ ମଧ୍ୟ କୁହେ, ଏ ଜଗତରେ କେହି ମଧ୍ୟ ଧାର୍ମିକ ବ୍ୟକ୍ତି ନାହିଁ, ନିଷ୍ପାପ ବ୍ୟକ୍ତି ନାହିଁ, ସମସ୍ତେ ପାପୀ ବ୍ୟକ୍ତି। ଆଉ ସେ ପାପରୁ ଉଦ୍ଧାର କରିବ କେବଳ ଯୀଶୁ ପ୍ରଭୁ, ତାହାଙ୍କ ଠାରେ ସେଇ ପରିତ୍ରାଣ ଅଛି। ପ୍ରଭୁ, ତୁମର ଲୋକମାନଙ୍କୁ ଆଜି ତୁମେ କଥା କହିଲେ ଧନ୍ୟବାଦ କରୁଛି, ନିଜକୁ ମଧ୍ୟ ସାହାଯ୍ୟ କଲେ ଧନ୍ୟବାଦ କରୁଛି। ଆଜିର ପ୍ରଭୁ ନିଷ୍ପତ୍ତି କରି ସେ ବାକ୍ୟ ଅନୁସାରେ ଜୀବନଯାପନ ବିଶ୍ୱାସ କରିବା ପାଇଁ ପ୍ରାର୍ଥନା କରୁଛି। ପ୍ରାର୍ଥନା ଶୁଣିଲେ ଧନ୍ୟବାଦ ଦେଇ ନାଜରେତ ଯୀଶୁଙ୍କ ନାମରେ ମାଗୁଛୁ।